Hello everyone, welcome back to your favorite channel. So students, finally ଆପଣମାନଙ୍କର ଓଡ଼ିଆ ଅନର୍ସର ଯେଉଁ ଡିମାଣ୍ଡ ଆସୁଥିଲା କି କ୍ଲାସ୍ କରନ୍ତୁ, ଆମର କ୍ଲାସ୍ କରନ୍ତୁ, 1, 2, 5 ମାର୍କର କ୍ଲାସ୍ ଆମର ରେଗୁଲାରଲି କରନ୍ତୁ, ଆପଣ ଜମା ଷ୍ଟାର୍ଟ ବି କରିନାହାନ୍ତି ଏପର୍ଯ୍ୟନ୍ତ, ଆମର ବହୁତ ସାରା ୟୁନିଟ୍ସ ଅଛି। ତ ପିଲାମାନେ, ଆଜିଠୁ ଆମେ ଷ୍ଟାର୍ଟ କରିଦେବା। ଯେମିତି ଆପଣଙ୍କୁ କହିଥିଲି କି ଯେହେତୁ ଗୋଟେ ଗାଇଡ଼ର ୱେଟ୍ରେ ମୁଁ ଥିଲି, ଗୋଟେ ଗାଇଡ଼ ମୋ ପାଖକୁ ଆସିପାରୁନଥିଲା, ଟାଇମ୍ ଲାଗୁଥିଲା, ଆଣ୍ଡ ସେଇ ଗାଇଡ଼ରୁ ହିଁ ମୁଁ ପଢ଼େଇବି ଆପଣଙ୍କୁ ବାରମ୍ବାର କହୁଥିଲି, କାହିଁକିନା ସେ ଗାଇଡ଼ରୁ ମୋତେ ଠିକ୍ ଲାଗେ ନାଇଁ ଜିନିଷ ଗୁଡ଼ାକ ଏଇଠୁ ପଢ଼େଇଲେ, ମାନେ କ୍ୱେଶ୍ଚିନ୍ ଯେଉଁଠୁ ପଡ଼େ ମୁଁ ସେଇଭଳିଆ କିଛି ଗାଇଡ଼ ଆଣିକି ପଢ଼ାଏ। ତେଣୁକରି ମୁଁ ସେଇ ଜିନିଷ ଗୁଡ଼ାକ ନେଇକି ଆସିଛି ସେ ଗାଇଡ଼ରୁ, ସେ ଗାଇଡ଼ ମୋତେ ମିଳିଯାଇଛି। ତ ଏବେ ଆମେ ରେଗୁଲାରଲି ଆମେ ଓଡ଼ିଆ ଅନର୍ସର କ୍ଲାସ୍ କରିବା ଆଣ୍ଡ ଆପଣଙ୍କର ମୁଁ ଅଲ୍ ୟୁନିଟ୍ସକୁ କଭର୍ କରିବି before your exam. Okay, don't worry about that. ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ମୁଁ କଭର୍ କରାଇଦେବି। ଯେତିକି ବି ଆପଣଙ୍କର ୟୁନିଟ୍ସ ରହିଲା କୋର୍ 3 ଆଉ କୋର୍ 4ର ଆମେ କଭର୍ କରିଦେବା, ଠିକ୍ ଅଛି। ୟା ପୂର୍ବରୁ ବି ମୁଁ ଅନର୍ସର ବହୁତ ସାରା କ୍ଲାସ୍ କରିଛି, ଯେଉଁମାନେ ଦେଖିବା କଥା ଦେଖିପାରିବେ, ପ୍ଲେଲିଷ୍ଟରେ ଅଛି। କିନ୍ତୁ ଯେଉଁ ସିଲେକ୍ସନ୍ 1 ମାର୍କ, 2 ମାର୍କ, 5 ମାର୍କ ବାଲା କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେଇନଥିଲା, ଆଜିଠୁ ଷ୍ଟାର୍ଟ ହେଇଗଲା। ଆଜି ଆମେ ଦେଖିବା ୟୁନିଟ୍ ନମ୍ବର 1, ଯେଉଁଟାକି କୋର୍ ପେପର୍ 3ର ୟୁନିଟ୍ ନମ୍ବର 1। ତାର ଆଜି ଆମେ ଦେଖିବା 1 ମାର୍କ, 2 ମାର୍କ ଆଉ 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍। ଓକେ, ଏବେଠୁ ନୋଟ୍ କରିବା ଷ୍ଟାର୍ଟ କରନ୍ତୁ, ଆଉ ଜମା ବି ଡେରି କରନ୍ତୁନି, ସମୟ ବହୁତ କମ୍ ଆମ ପାଖରେ। ତ ପ୍ରାକ୍ ସାରଳା ସାହିତ୍ୟରେ ଆପଣଙ୍କର ରହୁଛି ଚର୍ଯ୍ୟା ଗୀତିକା ଆଉ ନାଥ ସାହିତ୍ୟ, ଯେଉଁଟାକ ଉପରେ ମୁଁ ଅଲରେଡ଼ି ଆପଣଙ୍କୁ ଆଗରୁ ପଢ଼େଇଛି। ସାମାଜିକ, ସାହିତ୍ୟିକ, ଧାର୍ମିକ ମୂଲ୍ୟବୋଧ ମୂଲ୍ୟାୟନ ଉପରେ ଆପଣଙ୍କୁ ପଢ଼େଇଛି, ଯେଉଁମାନେ ଦେଖିଥିବେ କ୍ଲାସ୍ ସେମାନେ ଜାଣିଥିବେ। ଓକେ, ତ ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଯିବା MCQ question, MCQ type question ଉପରକୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଚର୍ଯ୍ୟାର ଅର୍ଥ କ'ଣ? ଆଚରଣ। ପିଲାମାନେ, ଯେତିକି ପଢ଼େଇବି ଏଇଥିରୁ ବା ଯେତିକି କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଡିସ୍କସନ୍ କରିବି, 1 ମାର୍କ, 2 ମାର୍କ, 5 ମାର୍କ, ତା ବାହାରୁ କ୍ୱେଶ୍ଚିନ୍ ଆସିବନି। Okay, maximum to maximum question ଆପଣ ଏଇଥିରୁ ହିଁ ପାଇଯିବେ। ତେଣୁ ଅନ୍ୟ କୌଣସି ଜାଗାରୁ କିଛି ନ ପଢ଼ିକି ଯଦି ଆପଣ ଏତିକି ବି ପଢ଼ୁଛନ୍ତି, ଦେନ୍ ଏନଫ୍, କିଛି ଦରକାର ନାହିଁ, ପ୍ରୋବ୍ଲେମ୍ କିଛି ବି ଆପଣଙ୍କର ହେବନି। ବୁଝିହେଲା? ତାହେଲେ ଚର୍ଯ୍ୟାର ଅର୍ଥ କ'ଣ? ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ। ଦେନ୍ ଓଡ଼ିଆ ଭାଷା କେଉଁଥିରୁ ବିକାଶ ଲାଭ କରିଛି? ଓଡ଼ିଆ ଭାଷା ଆପଣଙ୍କର ପୂର୍ବୀ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି। ତାପରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦିତ ପୁସ୍ତକଟିର ନାମ କ'ଣ? ପୁସ୍ତକଟିର ନାମ କ'ଣ ଦେଇଥିଲେ? ଆନ୍ସର୍ ହେବ ବୌଦ୍ଧ ଗାନ ଦୋହା। ଠିକ୍ ଅଛି। ଚର୍ଯ୍ୟା ଗୀତି ଦୋହା କୋଷର ପ୍ରଯୁକ୍ତ ଭାଷାର ନାମ କ'ଣ? ଭାଷାର ନାମ ହେଉଛି ସନ୍ଧା ଭାଷା। ଓକେ, ତ ଏବେ ଆପଣଙ୍କର କଲେଜ ତ ପିଲାମାନେ ଓପେନ୍ ହେଇଗଲାଣି, ତ ନିଜ ନିଜର ଡିପାର୍ଟମେଣ୍ଟର ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦେବେ, ଯାହାଦ୍ୱାରା ଓଡ଼ିଆ ଅନର୍ସର ଭଲ ମାନେ ପିଲାମାନେ କ୍ଲାସ୍ ପାଇଲେ। ତ ଯଦି ପିଲାମାନଙ୍କ ରେସ୍ପନ୍ସ ଭଲ ଆସିଲେ, ଦେନ୍ ରେଗୁଲାରଲି କ୍ଲାସ୍ ମଧ୍ୟ ବହୁତ ବଢ଼ିଆ ସେ ଚାଲିବ। ଏମିତି ତ ମୁଁ କ୍ଲାସ୍ କରିବି, ବଟ୍ ଅଧିକରୁ ଅଧିକ ମୋତେ ମୋଟିଭେସନ୍ ମିଳିବ ଯଦି ଆପଣମାନେ ସେୟାର କରନ୍ତି ନିଜ ନିଜ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟମାନଙ୍କୁ, କାରଣ ସମସ୍ତେ ହଇରାଣ ହେଉଛନ୍ତି, କ୍ଲାସ୍ ପାଉନାହାନ୍ତି, କଲେଜରେ ଠିକ୍ସେ କ୍ଲାସ୍ ହେଉନି, କାହା ପାଖେ ବୁକ୍ ନାହିଁ, କାହା ପାଖେ ଗାଇଡ଼ ନାହିଁ, କାହା ପାଖେ ନୋଟ୍ସ ନାହିଁ। ତ କାଇଣ୍ଡଲି ଆପଣ ସେୟାର କରିପାରିବେ, ତ ସମସ୍ତେ ବି ହେଲ୍ପଫୁଲ୍ ହେବେ। ଓକେ, ଚାଲନ୍ତୁ। ସନ୍ଧା ଭାଷାର ଅର୍ଥ କ'ଣ? ସନ୍ଧା ଭାଷାର ଅର୍ଥ ହେଉଛି ଅଭିପ୍ରାୟକ ଭାଷା। ଦେନ୍ ଭୁସୁକୁପା କେଉଁ ଜାତିର ଥିଲା? କେଉଁ ଜାତିର? କ୍ଷତ୍ରିୟ। ଦେନ୍ ଲୁଇପାଙ୍କର ପ୍ରଧାନ ଶିଷ୍ୟ କିଏ? ଲୁଇପାଙ୍କର ପ୍ରଧାନ ଶିଷ୍ୟ ହେଉଛନ୍ତି ଦାରିକପା। ଠିକ୍ ଅଛି। ଦେନ୍ ସହଜଯାନୀ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ପ୍ରଭାବଶାଳୀ ସର୍ବଶ୍ରେଷ୍ଠ ସିଦ୍ଧ କିଏ ଥିଲେ? ଆନ୍ସର୍ ହେଇଯିବ ଲୁଇପା। ଦେନ୍ ଚର୍ଯ୍ୟାପଦ ସଂଗ୍ରହର ସର୍ବାଧିକ ପଦର କର୍ତ୍ତା କିଏ? ଆନ୍ସର୍ ହେଇଯିବ କାହ୍ନୁପା। ଦେନ୍ ଦୋହାକୋଷ ପ୍ରଥମେ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଦେନ୍ କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଆମେ ଜାଣିଛେ ଜଳନ୍ଧରପା। ଓକେ, କାହ୍ନୁପାଙ୍କ ମତରେ ସହଜର ଅର୍ଥ କ'ଣ? ସହଜର ଅର୍ଥ ହେଉଛି ଅଚିନ୍ତନୀୟ। ଶାନ୍ତିପା କାହାଠାରୁ ଦୀକ୍ଷା ନେଇଥିଲେ? ଶାନ୍ତିପା ମଞ୍ଜୁ ବ୍ରଜଠାରୁ ଦୀକ୍ଷା ନେଇଥିଲେ। ତ ଦୋହା ଗୁଡ଼ିକର ଭାଷା କ'ଣ ଥିଲା? ମାଗଧୀ ଅପଭ୍ରଂଶ ଥିଲା। ଦେନ୍ ବଜ୍ରଯାନ କାହା ଦ୍ୱାରା ସହଜଯାନରେ ପରିଣତ ହେଲା? ଆନ୍ସର୍ ହେଇଯିବ ଲକ୍ଷ୍ମୀଙ୍କରା। ଠିକ୍ ଅଛି, ଟିକେ ମନେ ରଖିବାକୁ ପଡ଼ିବ, ସୋ ମାଇଣ୍ଡଫୁଲି ଶୁଣନ୍ତୁ। ବଜ୍ରଯାନର ପ୍ରବର୍ତ୍ତକ କିଏ? ଆନ୍ସର୍ ହେଇଯିବ ଇନ୍ଦ୍ରଭୂତି। କେଉଁ ଦୁଇ ରାଜ୍ୟ ଓଡ଼ିଶା ଅନ୍ତର୍ଗତ? କେଉଁ ଦୁଇ ରାଜ୍ୟ ଓଡ଼ିଶା ଅନ୍ତର୍ଗତ? ଆନ୍ସର୍ ହେଇଯିବ ସମ୍ବଳ ଓ ଲଙ୍କା। ଓକେ, ଦେନ୍ ଆଧୁନିକ ଓଡ଼ିଶାର ପ୍ରାଚୀନ ନାମ କ'ଣ? ଆଧୁନିକ ଓଡ଼ିଶାର ପ୍ରାଚୀନ ନାମ ହେଉଛି ଉଡ୍ଡିଆନ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ସରହପା ସରହସ୍ତ ହୋଇ ରହୁଥିବାରୁ ତାଙ୍କର ନାମ କ'ଣ? ତାଙ୍କର ନାମ ହେଉଛି ସରହ। ତାପରେ ଶବରପା କାହାର ପ୍ରଧାନ ଶିଷ୍ୟ ଥିଲେ? ଆନ୍ସର୍ ହେଇଯିବ ସରହପାର ପ୍ରଧାନ ଶିଷ୍ୟ ଥିଲେ। ସିଦ୍ଧ କବିଙ୍କ ମଧ୍ୟରେ ସର୍ବପ୍ରାଚୀନ କିଏ? ସର୍ବପ୍ରାଚୀନ ସରହପା। ଶ୍ରୀ ଜଗନ୍ନାଥଙ୍କୁ ବଜ୍ରଯାନୀମାନେ କାହାର ପ୍ରତୀକ ରୂପେ ଧ୍ୟାନ କରୁଥିଲେ? ଆନ୍ସର୍ ହେଇଯିବ ଶୂନ୍ୟର ପ୍ରତୀକ ରୂପେ ଧ୍ୟାନ କରୁଥିଲେ। ପାଗ୍ ସାଜ୍ ଜୋଙ୍ଗ ଜାଙ୍ଗ ଟି କ'ଣ? ଏସବୁ ହେଉଛି ଗୋଟେ ଗୋଟେ ଗ୍ରନ୍ଥ ହେଲା। ତାପରେ କାହାର ଅନ୍ୟ ନାମ ରାଉତୁ? କାହାର ଅନ୍ୟ ନାମ ରାଉତୁ? ଆନ୍ସର୍ ହେଇଯିବ ଭୁସୁକୁପା। ରାଉତ କାହାର ଅପଭ୍ରଷ୍ଟ ରୂପ? ଆନ୍ସର୍ ହେଇଯିବ ରାଜପୁତ୍ର। ଦେନ୍ କେଉଁ ସିଦ୍ଧାଚାର୍ଯ୍ୟ ତାଙ୍କର ଗୋଟିଏ ଗାନରେ ଚଞ୍ଚଳ ଚିତ୍ତକୁ କାହା ସହିତ ତୁଳନା କରିଛନ୍ତି? ଆନ୍ସର୍ ହେଇଯିବ ହରିଣୀ। ଦେନ୍ ସହଜ ଯାନରେ ମହାମୁହ ଅର୍ଥ କ'ଣ? ମହାମୁହ ଅର୍ଥ ହେଉଛି ମହାମୁଖ। ଓକେ, ନେକ୍ସଟ, କାହ୍ନୁପାଙ୍କ ଗୁରୁ କିଏ? ବାରମ୍ବାର ଏଇଟା ଆସୁଛି କ୍ୱେଶ୍ଚିନ୍ଟା। ଜଳନ୍ଧର ଆମେ ଜାଣି, ଜଳନ୍ଧର ରିପା ଆମେ ଜାଣିସାରିଲେଣି, ପଢ଼ିଥିଲେ ଏଇଟା। ଚର୍ଯ୍ୟାପଦ ଓ ଦୋହାକୋଷରେ ବ୍ୟବହୃତ ସନ୍ଧା ଭାଷାର ପ୍ରକୃତି ଦୃଷ୍ଟିରୁ ଏହାକୁ କଞ୍ଚା ଓଡ଼ିଆ ଭାଷାରେ କେଉଁ ଭାଷା କୁହାଯାଏ? ଏହାକୁ କୁହାଯାଏ ଠାର ଭାଷା। କଞ୍ଚା ଓଡ଼ିଆରେ ଆମେ ତାକୁ ଠାର ଭାଷା ବୋଲି କହିଥାଉ। ଦୋହା ଶବ୍ଦକୁ ଆଧୁନିକ ଭାଷାରେ କ'ଣ କୁହାଯାଏ? ଦୁଆ ବୋଲି କୁହାଯାଏ। କାହା ତରରୁବ ପଞ୍ଚ ଡାଳ, ଏହାର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ଲୁଇପା। ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳି, ଏହାର ରଚୟିତା କିଏ? ଆନ୍ସର୍ ହେଇଯିବ ଶବରୀପା। ଦେନ୍ ନଗର ବାହାରେ ଡମ୍ବି ତୋହରି କୁଡ଼ିଆର ରଚୟିତା କିଏ? ଆନ୍ସର୍ ହେଇଯିବ କାହ୍ନୁପା। କାହାକୁ ଅଭିସନ୍ଧିମୂଳକ ବା ଔପଚାରିକ ଭାଷା କୁହାଯାଏ? ସନ୍ଧା ଭାଷାକୁ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁ ବେଦର ରଚୟିତା ଗୋରଖନାଥ। ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ଆରାଧ୍ୟ ଦେବତା ଶିବ। ଚର୍ଯ୍ୟା ଗୀତିକାରେ କେତେଜଣ ସିଦ୍ଧଚର୍ଯ୍ୟଙ୍କ କଥା ବର୍ଣ୍ଣିତ ହୋଇଛି? ଆନ୍ସର୍ ହେଇଯିବ 84। ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ମସିହାରେ ନେପାଳକୁ ଯାଇ କେତେକ ପୋଥି ସଂଗ୍ରହ କରିଥିଲେ? ଆନ୍ସର୍ ହେଇଯିବ 1897ରୁ 1898। ନାଥ ଧର୍ମର ପ୍ରବର୍ତ୍ତକ କିଏ? ଗୋରଖନାଥ। ନାଥ ଧର୍ମରେ ଦୀକ୍ଷିତମାନଙ୍କୁ କ'ଣ କୁହାଯାଏ? ନାଥ ଯୋଗୀ ବୋଲି କୁହାଯାଏ। ଗୋରେଖନାଥ କେତୋଟି ଶାଖାର ସଂଗଠକ? ଆନ୍ସର୍ ହେଇଯିବ ଆପଣଙ୍କର 12ଟି ଶାଖାର। ନେପାଳରେ ଗୋରେଖନାଥ କେଉଁ ନାମରେ ପ୍ରସିଦ୍ଧ? ନେପାଳ ସିଦ୍ଧ। ନାଥ ଧର୍ମରେ ଶିବଙ୍କୁ କ'ଣ କୁହାଯାଏ? ପଶୁପତି ବୋଲି କୁହାଯାଏ। ନାଥ ଧର୍ମର ପ୍ରଧାନ ସାଧନାର ଉପାଦାନ କ'ଣ? ଉପାଦାନ ହେଉଛି ଯୋଗ। ଦେନ୍ ଗୋରେଖନାଥ କାହାର ଅଷ୍ଟାଙ୍ଗ ମାର୍ଗକୁ ଗ୍ରହଣ କରିଛନ୍ତି? ଆନ୍ସର୍ ହେଇଯିବ ପତଞ୍ଜଳି। ଇ କାରର ଅର୍ଥ କ'ଣ? ସୂର୍ଯ୍ୟାସ୍ତ। ଦେନ୍ ମ କାର ଅର୍ଥ କ'ଣ? ଚନ୍ଦ୍ରମିଳନ। ନାଥ ଯୋଗୀମାନେ ହାତରେ କ'ଣ ଧରନ୍ତି? କେନ୍ଦରା। ନାଥ ଧର୍ମରେ ଗୁରୁଙ୍କୁ କ'ଣ କୁହାଯାଏ? ସଦଗୁରୁ। ନାଥ ଧର୍ମରେ ମତ୍ସ୍ୟେନ୍ଦ୍ର ନାଥଙ୍କୁ କେଉଁ ରୂପରେ ଗ୍ରହଣ କରାଯାଏ? ଆନ୍ସର୍ ହେଇଯିବ ଆଦିନାଥ। ନେକ୍ସଟ, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ୟେସ୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଚର୍ଯ୍ୟା ଗୀତିକା କେଉଁ ଓଡ଼ିଆ କବି ସର୍ବାଧିକ ଗୀତିକା ରହିଛି? ଚର୍ଯ୍ୟା ଗୀତିକା କେଉଁ ଓଡ଼ିଆ କବି ସର୍ବାଧିକ ଗୀତିକା ରହିଛି? ଆନ୍ସର୍ ହେଇଯିବ କାହ୍ନୁପା। ଓକେ, ସରିଲା। ଏବେ ପିଲାମାନେ 2 ମାର୍କ କ୍ୱେଶ୍ଚିନ୍ ଆସିଲା। ତ 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କୁ ଯେଉଁଟା ଯେଉଁଟା ମୁଁ କହୁଛି, ଆପଣ ଟିକେ ସେଗୁଡ଼ା ଟିକେ କ'ଣ ସ୍କ୍ରିନସଟ୍ ନେଇଯାଆନ୍ତୁ, କାହିଁକିନା ଏଇଟା ପଢ଼ିକି ଆଉ ମାନେ ମୁଁ ଆପଣଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହେଁନି। ତେଣୁ ପଢ଼ିଲେ ବହୁତ ରହିବ, କାହିଁକିନା 5 ମାର୍କ କ୍ୱେଶ୍ଚିନ୍ ଆହୁରି ଆମେ ଡିସ୍କସନ୍ କରିବା, ତ ପଢ଼ି ପଢ଼ି ଯାଇ ତ ହେବନି, ହେଲା କି? ତ ମୁଁ ଆପଣଙ୍କୁ ମାନେ ଇଣ୍ଡିକେଟ୍ କରିଦେବି କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ଏଥିରେ ସିଲେକ୍ଟେଡ଼ ରହୁଛି, ତ ଆପଣ ଖାଲି ସ୍କ୍ରିନସଟ୍ କରିବେ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଚର୍ଯ୍ୟାର ଅର୍ଥ କ'ଣ? ଏଇଟା ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ସ୍କ୍ରିନସଟ୍ କରିବେ। ତାପରେ ଦେଖନ୍ତୁ, ଏଠି ରହୁଛି, ମୁଁ ହାଇଲାଇଟ୍ କରି ନେକ୍ସଟ ଟାଇମ୍ ନେଇ ଆସିବି। ଆଜି ହାଇଲାଇଟ୍ କରିନଥିଲି, ସୋ ମୋତେ ଏଠି କହିବାକୁ ପଡ଼ୁଛି। ନେକ୍ସଟ ଟାଇମ୍ ମୁଁ ହାଇଲାଇଟ୍ କରି ନେଇ ଆସିବି, ହେଲା। ଚର୍ଯ୍ୟାର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କିଏ ଦେଇଛନ୍ତି? ଏଇଟା ମଧ୍ୟ ଗୋଟେ 2 ମାର୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଦେନ୍ ରହୁଛି ଆପଣଙ୍କର ଚ ଚା ବା ଚର୍ଯ୍ୟାପଦ କାହାକୁ କହନ୍ତି? Very very important question. Okay, next screenshot କରନ୍ତୁ। ଶବରପାଙ୍କ ବିଷୟରେ ସଂକ୍ଷେପରେ ଲେଖ। ଏଇଟା ମଧ୍ୟ ପଡ଼େ ଶବରପାଙ୍କ ବିଷୟରେ, ତ ଏଇଟା ଟିକେ ଲେଖନ୍ତୁ, ସ୍କ୍ରିନସଟ୍ କରିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭୁସୁକୁପାଙ୍କ ସମ୍ପର୍କରେ ସଂକ୍ଷେପରେ ଲେଖ। ସେମିତି ଲୁଇପାଙ୍କ ବିଷୟରେ ସଂକ୍ଷେପରେ ଲେଖ। ଏଇଟା ତ ମାନେ କ'ଣ, ଏଇଟା ତ ନିହାତି ଜାଣିବା ଆପଣ ଦରକାର ନା, ତେଣୁ ୟାକୁ ମାନେ ସ୍କିପ୍ କରିକି ଆପଣ ଯାଇପାରିବେନି। ଏମାନଙ୍କ ବିଷୟରେ ଆପଣ ଜାଣିବାକୁ ହିଁ ପଡ଼ିବ, ହେଲା। ତାପରେ ଏଇଟା ମଧ୍ୟ ଆଉ ଗୋଟେ ଦାରିକପା। ଦେନ୍ ଆପଣଙ୍କର ସ୍କ୍ରିନସଟ୍ କରନ୍ତୁ। କାହ୍ନୁପାଙ୍କ ସମ୍ପର୍କରେ ତ ନିହାତି ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ'ଣ ପଢ଼ୁ ନ ପଢ଼ୁ ଏଇଟା ତ ପଡ଼ିବ, ହେଲା। ତାଙ୍କ ବିଷୟରେ ନିହାତି ଜାଣିବେ। ତାପରେ ଶାନ୍ତିପା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା, ସନ୍ଧା ଭାଷାର ଅର୍ଥ କ'ଣ? ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସନ୍ଧା ଭାଷାର ଅର୍ଥ କ'ଣ? ଚର୍ଯ୍ୟାଗୀତିକାର ମୁଖ୍ୟ ଆଧାର କ'ଣ ଥିଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ସ୍କ୍ରିନସଟ୍ କରନ୍ତୁ। ଆପଣ କହିବେ ଏତେ ସାରା କ୍ୱେଶ୍ଚିନ୍ ଆପଣ ତ ସିଲେକ୍ଟେଡ଼ ଆଉ କ'ଣ କରେ, ସବୁ ତ କହିଦେଉଛନ୍ତି, ସ୍କ୍ରିନସଟ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଯଦି ମୋତେ ଏମିତି ହିଁ ସିଲେକ୍ଟ କରିବାର ଥାନ୍ତା ନା, ମୁଁ ଅନ୍ୟାନ୍ୟ ଗାଇଡ଼ରୁ ବି ପଢ଼ାଇ ପାରିଥାନ୍ତି। ମୁଁ କାହିଁକି ଏ ଗାଇଡ଼କୁ ୱେଟ୍ କରିଥିଲି ନା, ମୁଁ ଜାଣିଛି ଯେଉଁ ଗାଇଡ଼ରୁ କ୍ୱେଶ୍ଚିନ୍ ଆସେ, ଯେଉଁଥିରୁ ବେଶୀ କ୍ୱେଶ୍ଚିନ୍ ଆସେ, ତ ସେଇ ଗାଇଡ଼ ହିଁ ମୁଁ ଆପଣଙ୍କୁ ରେଫର୍ କରେ। ସେଇଥିରୁ ହିଁ ମୁଁ ଆଣେ। 2 ମାର୍କ ଅଲଗା ଜାଗାରୁ ହଉ, 5 ମାର୍କ କେଉଁ ଜାଗାରୁ ଦେଖିବି, ନାଇଁ ନାଇଁ, ଏଇ ଜାଗାରୁ, ଏଇ ଗାଇଡ଼ରୁ 5 ମାର୍କଟା ଅଧିକ ଆସୁଛି, ତ ସେ ଗାଇଡ଼ରୁ ମୁଁ 5 ମାର୍କ ଆଣେ। ଦେଖିଲି ନାଇଁ, 2 ମାର୍କଟା ଏଇ ଗାଇଡ଼ରୁ ଅଧିକ ଆସୁଛି, ତ 2 ମାର୍କ ମୁଁ ଭାବେ ନା ଏଇଠୁ ନେବା। 1 ମାର୍କଟା ଦେଖିଲି ଆଉ ଗୋଟେ ଗାଇଡ଼ରୁ ଭଲ ଆସୁଛି, ତ 1 ମାର୍କ ମୁଁ ଆଉ ଗୋଟେ ଜାଗାରୁ ଆଣେ। ବା ବେଳେବେଳେ ଦେଖିବାକୁ ମିଳିଲା ଗୋଟେ ୟୁନିଟ୍ର 1 ମାର୍କ, 2 ମାର୍କ, 5 ମାର୍କ ସବୁତିକ ଏଇ ଗାଇଡ଼ରେ ହିଁ ଭଲ ଆସୁଛି, ତ ମୁଁ ସେଇ ଗାଇଡ଼ ହିଁ ଆଣେ। ମୁଁ ମାନେ ଏମିତି ନାହିଁ କି ଗୋଟାଏ ପର୍ଟିକୁଲାର ଗାଇଡ଼ ଆପଣଙ୍କୁ ମୁଁ ପଢ଼ାଏ, ତ ଏମିତି ମୁଁ ମିଶାଇକି ପଢ଼ିବା ପାଇଁ ଚେଷ୍ଟା କରେ, ଯେଉଁଟାକି ମୋତେ ଠିକ୍ ଲାଗେ, କେଉଁଟା କେଉଁଠି ଭଲ ଦେଇଛି ଆଉ କେଉଁଠୁ ପିଲାମାନେ ଭଲରେ ପଢ଼ିପାରିବେ। ହେଲା ତ? ଏଠି ମୁଁ କାହିଁକି ମାନେ କହୁଛି ଆପଣଙ୍କୁ ଯେ ଏଇ କ୍ୱେଶ୍ଚିନ୍ ଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ଆଉ ଏଇଟା ସବୁ ସ୍କ୍ରିନସଟ୍ କରନ୍ତୁ। ଆଉ ଏଠି କିଛି କାଟି ପାରୁନି ସ୍କ୍ରିନ୍ ମାନେ କ୍ୱେଶ୍ଚିନ୍, କାହିଁକିନା ଏଥିରେ କାଟି କୁଟିକି ଅଲରେଡ଼ି ଆସିଛି। ଏ ଗାଇଡ଼ରେ ଅଲରେଡ଼ି କାଟି କୁଟି ଦିଆହେଇଛି। ଅନନେସେସାରୀ କ୍ୱେଶ୍ଚିନ୍ କିଛି ନାହିଁ ଏଥିରେ। ହେଲା, ପ୍ରାୟତଃ ନେସେସାରୀ କ୍ୱେଶ୍ଚିନ୍ ଅଛି, ତା ଭିତରୁ ଆପଣଙ୍କୁ ମୁଁ ସିଲେକ୍ଟେଡ଼ କହୁଛି। ତେଣୁ ତା ଭିତରୁ କଟିବ କେତେଟା? ଯଦି 12ଟା କ୍ୱେଶ୍ଚିନ୍ ଅଛି, ସିଲେକ୍ଟେଡ଼ କରିକି ସେ 12ଟା କ୍ୱେଶ୍ଚିନ୍ ଦେଇ ତ ମୁଁ କାଟି କାଟି କେତେଟା କାଟିବି? ଦୁଇଟା ହିଁ କାଟିପାରିବି। ମାନେ 10ଟା କ୍ୱେଶ୍ଚିନ୍ ଆପଣ ତ ନିହାତି ପଢ଼ିବାକୁ ପଡ଼ିବ ନା? ଆପଣ ତା ଭିତରୁ କାଟିକି ପଢ଼ିବେ, ତା ଭିତରୁ କାଟି ପଡ଼ିଲେ ଏକ୍ଜାମ୍ରେ ପଡ଼ିବନି, ଲାଭ କ'ଣ ହେବ? ବୁଝିହେଉଛି? ତେଣୁ ଯେତିକି କହୁଛି ଆପଣ ସେତକ ନିହାତି ଭାବରେ ପଢ଼ନ୍ତୁ। ଓକେ, ସରହପା ଗଲା। ତାପରେ ଆପଣଙ୍କର ରହିଲା ସନ୍ଧ୍ୟାକାଳୀନ ଗୋଧୂଳିର ଭାଷା ବୋଲି କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ। ସନ୍ଧ୍ୟାକାଳୀନ ଓ ଗୋଧୂଳିର ଭାଷା ବୋଲି କାହାକୁ କୁହାଯାଏ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ସହଜ ଯାନର ପ୍ରବର୍ତ୍ତନା କିଏ? ଏଇଟା ଆପଣଙ୍କର 1 ମାର୍କରେ ମେ ବି ଆସିପାରେ। ଏଇଟା ତ ଇମ୍ପୋର୍ଟାଣ୍ଟ ନାହିଁ, 2 ମାର୍କ ପାଇଁ ଛାଡ଼ନ୍ତୁ। ବଜ୍ରଯାନ ସମ୍ପର୍କରେ ସମ୍ବନ୍ଧ ଲେଖ, ସମ୍ବନ୍ଧରେ ସଂକ୍ଷେପରେ ଲେଖ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ନେକ୍ସଟ କ୍ୱେଶ୍ଚନ୍, ସିଦ୍ଧାଚର୍ଯ୍ୟାଙ୍କ ନାମର ଶେଷରେ ପା ଶବ୍ଦଟି କାହିଁକି ବ୍ୟବହୃତ ହୋଇଛି? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ସ୍କ୍ରିନସଟ୍ କରନ୍ତୁ। ତାପରେ କାହ୍ନୁପା କେଉଁ କେଉଁ ନାମରେ ପରିଚିତ ଥିଲେ? ଏଇଟା ଛାଡ଼ନ୍ତୁ, ଟିକେ ଦରକାର ନାହିଁ। ମତ୍ସ୍ୟେନ୍ଦ୍ରନାଥ ବିଷୟରେ ସଂକ୍ଷେପରେ ଲେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଗୁରୁବାଦ ସଂକ୍ଷେପରେ ଲେଖ, ଗୁରୁବାଦ ସମ୍ବନ୍ଧରେ। ତାପରେ ବିରୂପାକ୍ଷ ନାଥ ସମ୍ପର୍କରେ ସଂକ୍ଷେପରେ ଲେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ କମ୍ବଳପାଙ୍କ ବିଷୟରେ ଲେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସର୍ବଧର୍ମ ସମନ୍ୱୟବାଦ ସମ୍ପର୍କରେ ଲେଖ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନାଥ ଧର୍ମରେ ଯୋଗ ସମ୍ପର୍କରେ ସଂକ୍ଷେପରେ ଲେଖ, ଏଇଟା ମଧ୍ୟ ସ୍କ୍ରିନସଟ୍ କରନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ସରିଲା, ବାସ୍। ଆଉ ଏଇଟା ଟିକେ ଜାଣିଥିବେ, ଲୁଇପାଙ୍କର ଦୁଇ ଗୋଟି ଗୀତିକାର ନାମ ହେଲା 1, 29, ଲୁଇପାଙ୍କ ଦୁଇଟି ଗୀତିକା। ସରିଲା ପିଲାମାନେ, ମାତ୍ର ଏଥିରେ 26ଟା କ୍ୱେଶ୍ଚିନ୍ ଥିଲା। ତା ଭିତରୁ ଆପଣଙ୍କୁ ମୁଁ କାଟି କୁଟିକି ବି କହିଲି କେତେଟା ଖଣ୍ଡେ କ୍ୱେଶ୍ଚିନ୍। ତ 2 ମାର୍କରେ ବାସ୍ ଏତିକି ଆପଣଙ୍କୁ ୟୁନିଟ୍ 1ରୁ ପଢ଼ିବାର ଅଛି। ଏବେ ଯିବା 5 ମାର୍କ କ୍ୱେଶ୍ଚିନ୍ ଉପରକୁ। ତ 5 ମାର୍କ ପାଇଁ ଟେନସନ୍ ନିଅନ୍ତୁନି। 5 ମାର୍କ ମୁଁ ଯେତିକି ଦେବ ସବୁତକ ପଢ଼ନ୍ତୁ। ୟାକୁ କାଟି କୁଟି କିଛି କରିହେବନି, ଆପଣ କେତେ ପଢ଼ିବାକୁ ପଡ଼ିବ। କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ ଆପଣ ପଢ଼ିଲେ ଅଲରେଡ଼ି ଆପଣ 5 ମାର୍କ ହେଇଯିବ, ସେଥିପାଇଁ ଚିନ୍ତା କରନ୍ତୁନି। ହେଲା, ଆଉ ହଁ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଜମା ଚିନ୍ତା କରିବେନି। ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସବୁ ସରିଲା ପରେ, ସବୁ ୟୁନିଟ୍ର 1 ମାର୍କ, 2 ମାର୍କ, 5 ମାର୍କ ସରିଲା ପରେ ଲାଷ୍ଟକୁ ଆପଣଙ୍କୁ ସବୁ ୟୁନିଟ୍କୁ ମିଶାଇକି ମାନେ କୋର୍ 3ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ଅପଲୋଡ଼ କରିଦେବି, କୋର୍ 4ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ଅପଲୋଡ଼ କରିଦେବି। ମାନେ ଏଥିରେ ଟୋଟାଲ୍ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ରହିବ ସବୁତିକ, ଏଥିରେ ଟୋଟାଲ୍ ଲଙ୍ଗ କ୍ୱେଶ୍ଚିନ୍ ରହିବ ସବୁତିକ। ହେଲା ତ? ସେଥିପାଇଁ ୱରିଡ୍ ହୁଅନ୍ତୁନି। ଦେଖନ୍ତୁ, 5 ମାର୍କ କ୍ୱେଶ୍ଚିନ୍ ସ୍କ୍ରିନସଟ୍ କରି କରି ଚାଲନ୍ତୁ। ସନ୍ଧ୍ୟା ଭାଷା ବିଷୟରେ ସଂକ୍ଷେପରେ ଲେଖ, ସ୍କ୍ରିନସଟ୍ କରନ୍ତୁ। ଓକେ, ନେକ୍ସଟ, ଚର୍ଯ୍ୟା ଗୀତିକାରୁ ସମାଜ ସଂସ୍କୃତିର ନିର୍ଯାସ କିପରି ପ୍ରକଟିତ ହୋଇଥାଏ ଆଲୋଚନା କର ବା ଆଲୋକପାତ କର। ସରିଲା। ନେକ୍ସଟ, ଚର୍ଯ୍ୟାପଦର ଭାଷା ସମ୍ପର୍କରେ ଲେଖ ସଂକ୍ଷେପରେ। ଏତିକି ଏତିକି ଲେଖନ୍ତୁ, ସ୍କ୍ରିନସଟ୍ କରନ୍ତୁ। ତାପରେ କାହ୍ନୁପାଙ୍କ ବିଷୟରେ ତ ମୁଁ କହିଛି, ନିହାତି ଭାବରେ ପଢ଼ିବେ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବି, 5 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହୁଛି କାହ୍ନୁପାଙ୍କ ବିଷୟରେ। ତାପରେ ଶିଶୁ ବେଦ ସମ୍ପର୍କରେ ସଂକ୍ଷେପରେ ଲେଖ, ଯେଉଁଟା ଆଲୋକପାତ କର। ଶିଶୁ ବେଦ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ସରିଲା। ତାପରେ ନାଥ ଯୋଗୀମାନଙ୍କର ପରିଚୟ ପ୍ରଦାନ କର। ନାଥ ଯୋଗୀମାନଙ୍କର ପରିଚୟ ପ୍ରଦାନ କର। ମୁଁ କ୍ୱେଶ୍ଚିନ୍ ପେପର୍ ଆଣି ଦେଖେଇବି ପିଲାମାନେ, ଏଇ ଟପିକ୍ରୁ କ'ଣ କ୍ୱେଶ୍ଚିନ୍ ଆସୁଛି, କ୍ୱେଶ୍ଚିନ୍ ପେପର୍ ଆଣି ଦେଖେଇବି। କୋର୍ ପେପର୍ 3ଟା ଆପଣଙ୍କର ଏବେ ଯାହା ଅଛି ନା, ସେଇଟା ଆଗରୁ କୋର୍ ପେପର୍ 1 ଥିଲା CBCS ସିଲାବସ୍ରେ। ତେଣୁ ତାଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ମୁଁ କ୍ୱେଶ୍ଚିନ୍ ପେପର୍ ବି ଆଣିକି ଯଦି ହେବ ଦେଖେଇବି ଆପଣଙ୍କୁ। ଗୋରେଖ ସଂହିତା ବିଷୟରେ ସଂକ୍ଷେପରେ ଆଲୋକପାତ କର। ତାପରେ ନାଥ ଧର୍ମୀମାନେ କିପରି ଓଡ଼ିଶାର ଗ୍ରାମ୍ୟ ଜୀବନକୁ ପ୍ରଭାବିତ କରିଥିଲେ ଆଲୋଚନା କର। ସ୍କ୍ରିନସଟ୍ କରନ୍ତୁ, ନହେଲେ ପଜ୍ କରିକି ନୋଟ୍ କରିନେବେ। ତାପରେ ଚର୍ଯ୍ୟା ଗୀତିକାମାନଙ୍କରୁ ସମସାମୟିକ ସମାଜର ଚିତ୍ର ପ୍ରଦାନ କର। ସରିଲା, ବାସ୍ ଏତିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମାନେ କେତେଟା? 9ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଲି, 9ଟା କ୍ୱେଶ୍ଚିନ୍ 5 ମାର୍କରେ ଦେଲି, ଆରାମସେ ପଢ଼ିପାରିବେ, କିଛି କଷ୍ଟ ନାହିଁ। 5ଟା ମାନେ 9ଟା କ୍ୱେଶ୍ଚିନ୍ ମାତ୍ର ଦେଇଛି, ଆଉ 1 ମାର୍କ ତ ଆପଣଙ୍କର ଡିସ୍କସନ୍ କରିଦେଲି, ଆଉ 2 ମାର୍କ ବି ଡିସ୍କସନ୍ ସରିଗଲା। ଟୋଟାଲ୍ ଆମର ୟୁନିଟ୍ 1 କଭର୍ ହେଲା। ଠିକ୍ ଅଛି, ୟୁନିଟ୍ 1ର ପିଲାମାନେ ଯେତିକି ଦେଲି ଆଜିର କ୍ଲାସ୍ରେ ସେତିକି ଜିନିଷକୁ ନୋଟ୍ କରନ୍ତୁ। ୟାର PDF ତ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ, don't worry, PDF ଦେଇଦେବି। ବଟ୍ PDFକୁ ୱେଟ୍ କରି ଯେଉଁମାନେ ବସୁଛନ୍ତି ସେଇମାନେ ହିଁ ହଇରାଣ ହେଉଛନ୍ତି ଶେଷରେ। ତେଣୁ PDFକୁ ୱେଟ୍ କରି ବସନ୍ତୁନି, ଯେମିତି ମୁଁ କହିଲି ସ୍କ୍ରିନସଟ୍ କରିକି ନୋଟ୍ କରି ପଢ଼ାପଢ଼ି ଚଲାନ୍ତୁ। PDF ମୁଁ ଯେତେବେଳେ ଦେବି ଆପଣମାନେ PDF ମଧ୍ୟ ପାଇଯାଇପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଥିବେ, PDF ନିହାତି ଭାବରେ ଦିଆଯିବ। କିନ୍ତୁ PDFକୁ ୱେଟ୍ କରିକି ବସିକି ପଢ଼ାକୁ ଜମା ବି ମାନେ କ'ଣ ସମୟକୁ ନଷ୍ଟ କରନ୍ତୁ, ପଢ଼ା ସମୟଟାକୁ ଜମା ନଷ୍ଟ କରନ୍ତୁ ନାହିଁ। PDF ମୁଁ ଟିକେ ଲେଟ୍ରେ ଦେବି, କାହିଁକିନା ପିଲାମାନେ କ୍ଲାସ୍ କଲା ପରେ ହିଁ ମୁଁ PDF ଦେବି। ଅଦରୱାଇଜ୍ ପିଲାମାନେ କ୍ଲାସ୍ କିଛି କରିବେନି, ଡାଇରେକ୍ଟଲି PDFକୁ ଯିବେ। PDFକୁ ଗଲେ କ'ଣ ହେବ, ମୁଁ 2 ମାର୍କରେ ଯେଉଁ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା କହିଲି ସେମାନେ କିଛି ଜାଣିପାରିବେ କି? ଡାଇରେକ୍ଟଲି PDF ଦେଖିଲେ ସେଥିରେ ସବୁ ଦିଗ କ୍ୱେଶ୍ଚିନ୍ ଥିବ, ସେମାନେ ଭାବିବେ କି ସବୁ ଗୁଡ଼ାକ ବୋଧେ ସିଲେକ୍ଟେଡ଼। ସେ ବସି ସବୁ ଗୁଡ଼ା ପଢ଼ିବେ, ତାପରେ ଦୋଷ ଦେବେ କ'ଣ ନା ଏତେ ସାରା କ୍ୱେଶ୍ଚିନ୍ ଦେଉଛନ୍ତି, ସିଲେକ୍ଟେଡ଼ ଆଉ କ'ଣ ହେଲା କି? ତେଣୁକରି କ୍ଲାସ୍ ଦେଖନ୍ତୁ, କ୍ଲାସ୍ ଦେଖିଲା ପରେ ଆପଣ ଯାଇକି ଯେତେବେଳେ PDFଟା ଦେଖିବେ କିଛି ନା କିଛି ବୁଝିପାରିବେ, ଆଉ ମୁଁ କ'ଣ କହିଛି କ୍ଲାସ୍ରୁ ଆପଣ ସେଇଟା ଜାଣିପାରିବେ। ହେଲା, କିନ୍ତୁ ଯେଉଁମାନେ ସ୍କ୍ରିନସଟ୍ କରି ଲେଖୁଛନ୍ତି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। ସ୍କ୍ରିନସଟ୍ କରି ଲେଖିବାଟା ଆପଣଙ୍କ ପାଇଁ ସବୁଠୁ ସୁବିଧା, ଆପଣ ସବୁ କିଛି କ୍ଲିୟରଲି ଜାଣିପାରିବେ ଯେ କ'ଣ କୁହାଗଲା କ'ଣ ନ କୁହାଗଲା।
କେଉଁଟା ସିଲେକ୍ଟେଡ଼, କେଉଁଟା ସିଲେକ୍ଟେଡ଼ ନୁହଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏକ ମାର୍କ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର କ'ଣ ହେବ ନା ସବୁ ମନେ ରହିଯିବ, ହେଲା। ଏମିତି ପିଡିଏଫ୍ରୁ ଦେଖିଲେ ଆପଣଙ୍କର କିଛି ମନେ ରହିବନି, ବଟ୍ କ୍ଲାସ୍ କଲେ ଆପଣଙ୍କ ଶୁଣି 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 ଏକ ମାର୍କ କ୍ୱେଶ୍ଚିନ୍ ସବୁଗୁଡ଼ାକ ମାଇଣ୍ଡରେ ଆସିଯିବ, ବୁଝାଉଛି, ସବୁ କିଛି ମନେ ରହିଯିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା, ଆଉ ବେଶୀ ଲେଟ୍ କରିବାନି। ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି କୋର୍ ପେପର୍ ଟୁକୁ ଯିବା, ସରି, କୋର୍ ପେପର୍ ଫୋର୍କୁ ଯିବା। କୋର୍ ପେପର୍ ଫୋର୍ର ମଧ୍ୟ ୟୁନିଟ୍ ୱାନ୍ କମ୍ପ୍ଲିଟ୍ କରିବା। ଓକେ, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି ପିଲାମାନେ। Thank you so much.